ନମସ୍କାର, ଆଜି ଏ ଭିଡ଼ିଓ ସ୍ୱାଗତ। ଆଜି ଆମର ଆଜି ଆମେ ଆମ ବାରିକି ଆଇଛନ୍ତି। ହେଇ ଆମ ମାମା, ହେ ମାମା, ମାମା ଆମର ଆମ କଖାରୁ ଗୋଟେ।
ମୂଷା ଖାଇ ଦେଇଛି ଆମ କଖାରୁ, ମୂଷା ଖାଇ ଦେଇଛି। ଆଉ ଏଇଠି ରଖ ସେଟା, ଆଉ ଦେଖିବା ହେଇଛି ଉଠିଲୁ।
ହେଇ।
ଦେଖିବା, ମୂଷା ତ ଖାଇଦେଉଛି କଖାରୁ କ'ଣ ହବ?
ଫୋପାଡ଼ି ଦଉନ, ଫୋପାଡ଼ି ଦିଅ, ଖାଉ ମୂଷା ବେଶ। କେତେ କଖାରୁ ଗଛ ହେଇଛନ୍ତି, ଲଗା ହେଇଛି ଯେ ବହୁତ ହେଇ। ଆମର ଏଇଟା ପୁରା ବିଲ ବିଲ ଏଇଟା, କିନ୍ତୁ ପୁରା ରହିଛି ଫୁଲ ଫୁଲ। କଖାରୁ ଫୁଲ ଆଣୁନା, କଖାରୁ ଫୁଲ। କେତେ କଖାରୁ ଦେଖନ୍ତୁ। କ'ଣ ହେଲା ଲୋ ବୋପା? କୁଣ୍ଡେଇ ହଉ, କୁଣ୍ଡେଇ ହଉଛି ଲୋ। ଦେଖନ୍ତୁ କେତେ ଆମର ଗଛ ଲଗାଇଛି, ଆମ ଦିଦି ଲଗେଇଛି, ଲଗେଇଛନ୍ତି ନା ଲଗେଇଛନ୍ତି ଗଛରୁ। ବାବା ପାଇଲ ପାଇଲ ଗୋଟେ ଫଟୋ ଅଛି। ସେଇ ଦେଖନ୍ତୁ, କଖାରୁ ଫୁଲ ଏଇଠି ହେଇଛି, ଆଉ ସେଇଠି ଗୋଟେ କଖାରୁ ଫୁଲ ହେଇଛି। ଆଉ କେଉଁଠି କଖାରୁ ଫୁଲ ହେଇନି।
ଆଉ କଖାରୁ କାହିଁ ନାହିଁ।
କିଛି କେମିତି କେଜାଣି। କଖାରୁ ଡଙ୍କ ନେବ ବାବା, ଦେଖନ୍ତୁ, କଖାରୁ ଡଙ୍କ ନେବେ, ଡଙ୍କ ସେଇଟା ଦେଖନ୍ତୁ, କଖାରୁ ଡଙ୍କ ନେଲେ। ଏଇ କଖାରୁ ଡଙ୍କ। ଅପୂର୍ବ ଆସ ପାଉଡ଼ ଯଦି ଆସୁଛ କବେ। ନିଅନି, ରଖ, ସେ ଫୁଟିବ ଯେତେବେଳେ ହବ ନବ। ନିଅନି କିଛି, ଯଦି ସବୁ ନେଇଯିବ ତାହେଲେ ଗଛ ସବୁ ସରିଯିବ, ନଥିବ, ଆଉ କ'ଣ ଖାଇବ ଯେ? କେତେ ନଉଛ ତମେ? ସେତିକି ନୁହଁ, ଗଛକୁ ରଖୁନ ଟିକେ। ଗଛ ରଖିଲେ ଆହୁରି କେତେ ବଢ଼ିବ। ବାଣ ଫାଣ ବସୁଛ, ଆସିବ କେମିତି ଏଇନା? ଏଇ ଆମର ଦିଦି ଆଇଲାଣି, ଫୋନ କରିଥିଲା, ଆଇଲାଣି। ସେତିକି ରହୁନ, ଦେଖୁନ କେତେ ନେଲେନି। ମାମା ଆଉଟା କଖାରୁ ପାଇଲା, ଦିଟା କଖାରୁ।
ଏଇଟା ଟିକେ ପାଚି ଯାଇଛି।
ପାଚି।
ଏଇଟା ପାକଳ ହେଇଯାଇଛି, ସେଇଟା ଟିକେ କଷି ଅଛି, ହେଲେ ମୂଷା ଖାଇ ଦେଇଛି। ଏଇଟା ଭଲ ଅଛି।
ହଁ।
ଜୟ ଜଗନ୍ନାଥ, ନମସ୍କାର। ମୋର ଗାଧୁଆ ସରିଗଲାଣି। ମୁଁ ଶାଗ ତୋଳିକି ଆଣିକି, କଖାରୁ ତୋଳିକି ଆଣି ଘରେ ରଖିଦେଇ ମୁଁ ଗାଧୋଇ ପଇଲି। ଗୁଡୁ ଲୁଜୁ ଗାଧୋଇ ନାହାନ୍ତି, ସେମାନେ ଯାଇଛନ୍ତି ନାଳକୁ ଗାଧୋଇବା ପାଇଁ। ଚାଲନ୍ତୁ ଦେଖାଉଛି କେମିତି କ'ଣ କରୁଛନ୍ତି, କେମିତି ବୁଡ଼ୁଛନ୍ତି ନାଳରେ। ଚାଲନ୍ତୁ ଯିବା। ମା ଆମର ଘାସରୁ ଯାଇ ଆସିଲେଣି। ସକାଳୁ ସକାଳୁ ଖରା ହେଉଛି ବୋଲି ମା ଘାସ ନେଇ ପଳେଇ ଆସିଲେଣି। ଖାଇନାହାନ୍ତି। ଦେଖେ ଗୁଡୁ ଲୁଜୁ କ'ଣ କରୁଛନ୍ତି, କେମିତି ହେଉଛନ୍ତି। ଗାଧୋଉଛନ୍ତି ସବୁ ଯାକ ମିଶିକି, ଭଲ ମେଣ୍ଟ ହେଇଯାଇଛି।
ଏଇଠି ଚୁଲି ବସେଇ ସାରିଲାଣି, ଠାକୁର ପୂଜା ବି ସରିଲାଣି।
ଭାତ ଆମର ବସିଲାଣି।
ଭାତ, ମାଛ, ଶାଗ ଭଜା।
ଶାଗ ଭଜା।
ହୁଁ, ଆଜି ଆମର ହବ। ମୁଁ ମାଛ ଖାଇବି, ମାମା ଶାଗ ଖାଇବ। ମାମା ବି ମାଛ ଖାଇବ।
ମାମା ଶାଗ ଖାଇବ। ଲୁଜୁ ଆଜି ଭାତ, ଯୋଉ ଲୁଜୁ ଭାତ ମାଛ ଖାଇବ।
ମାମା ବି ମାଛ ଖାଇବ।
ମାମା ଖାଇବ।
ମାମା ଖାଇବ।
ମାମା ଖାଇବ ନାହିଁ।
ଯାଇ ଚାଲନ୍ତୁ ଦେଖିବା ମା କ'ଣ କରୁଛନ୍ତି।
ଏମିତି ମୋବାଇଲଟା ସାଇଜ୍ କରିବ।
ହଁ, ଧରୁଛି।
ମା, କ'ଣ କରୁଛୁ? କଖାରୁ ଡଙ୍କ, କଖାରୁ ଡଙ୍କ ଭାଜୁଛନ୍ତି। ଶାଗ କିଏ ଖାଇବା?
ଆଜି ମାମା ଖାଇବ, ମୁଁ ଖାଇବି, ସମସ୍ତେ ଖାଇବା। ଆଉ ତୁ ଖାଇବୁନି?
ନା।
କାଇଁ?
ମୁଁ ମାଛ ଖାଇବି।
ତୁ କାଇଁ ମାଛ ଖାଇବୁ? ଆମେ ସବୁ ଡଙ୍କ ଖାଇବୁ।
ଆଉ ତୁମେ ବି ମାଛ ଖାଇବ?
କଖାରୁ ଡଙ୍କ, ଆଳୁ, ବଡ଼ି, କଖାରୁ ରାଇ ହବ ଆମର।
ରାଇ।
ଆଜି ମାଛ ତରକାରୀ ହବ, କଖାରୁ ଡଙ୍କ ରାଇ ହବ।
କେତେ ଜୋରେ ଖରା ଆଇଲାଣି ଆଜି। ଜୋରେ ଖରା ହବ ନା? ଜୋରେ ଖରା ହବ। ମାମା ତାଙ୍କର ଏଇଠି ହେଇ
କୁଲାଟା ଦିଅନି।
ଏଇ କାଟୁଛନ୍ତି। କାଟୁଛନ୍ତି, କେତେ କାଟୁ ଦୌଡ଼ାଇକି ପଳେଇଲେ। ପାଣି ଆଇଲାଣି, କେତେବେଳେ ହେଲାଣି? ପାଣି ଆଇଲାଣି, ପାଣି, ଗୁଲଗୁଲ ପାଣି, ଝୁମଝୁମ ପାଣି ଲଗା ଦିଏ। ଏଇ ଭାତ ହାଣ୍ଡି ବସିଲାଣି। ଏଇ ମାମା ଏଇଠି ଚାଉଳକୁ ଉଖାଡ଼ୁଛନ୍ତି।
ଆଜି ହେଲେ ପ୍ରବଳ ଖରା ଲୋ, କାଲି ଠାରୁ।
ଏ ମାମା ଏଇନା ପକେଇବେ ଚାଉଳ।
କରିବେ କି ପୋକରା ପରିବା କଣ ଆଣିଛି? ତୁ ବାଛିକି ଆଣିଛୁ ନା ଦୋକାନୀ ଯାହା ଦେଲା ସେ ନେଇଯାଇଛୁ? ଓ ହେଇଲୁ, ଏଡେ ବାଇଗଣଟା ଆଣିଛୁ? ହେଇ ଦେଖ, ଏଇଟା ବୁଢ଼ା ବାଇଗଣଟା। ମୁଁ ତୋତେ କହିଥିଲି ଛୋଟ ବାଇଗଣ ଆଣିବୁ ନା।
ଛୋଟ ମାନେ ସବୁ ପୋକା ପୋକରା ଯେତିକି।
ଆଉ ତୁ କାଇଁ ପୋକରା ହେଲା ବେଳେ ତୁ ବଡ଼ ହେଇଲା, ସେ ପୋକରାଟା ଶୁଣୁ। ଏ ଦେଖେ, ଏଇଠି ଦେଖେ, ହାତ ମାରିବୁ ଦେଖୁ ନରମ, ମାନେ ଏଇଠି ଜାଣିବୁ ଯେ ଯୋଉ ଇଏ କ'ଣ କହିଲୁ, କଷି ଚିହ୍ନିବୁ ନା ଆଉ ପରିବା ଆଉ ଏଇସବୁ ଠିକ୍ ଅଛି। ଧଳା ବାଇଗଣ ନଥିଲା।
ସେ ବାଛି ଦେଇଛି।
ତୁ ବାଛିଲୁ ନା?
ଛୋଟ ଛୋଟ।
ସଜନା ଛୁଇଁ ନଥିଲା?
ନା ନା ନା।
ଏଇ ବାଇଗଣଟା କିନ୍ତୁ ମୋର ଅଫସୋସ, ଏଇଟା ହେଉଛି ବୁଢ଼ା।
ତମେ ଏତେ ଇଏ ହଉଛି।
ଏଇଟା ବୁଢ଼ା ବାଇଗଣ। ଆଉ ଡାଲା ପାଚି ଆଣ, ପୁରେଇ ଦେ, ମୁଁ ଯାଉଛି।
ଓହୋ, ଗରମ ହେଲାଣି।
ଆଉ ମାଛ ଆଣିଛି, ମୁଁ ଯାଉଛି ମାଛ ଧୋଇବି।
ମୁଁ ମାଛ ଖାଇବିନି ତ ଆଜି, ଶନି ଶନି ଯୋଉ ପାଣି ଢାଳେ ମାଛ।
ହଁ, ଉତୁରିଲାଣି ମାମା।
ହଁ, ଉତୁରିଲାଣି, ଉତୁରୁ।
ବହୁତ ଉତୁରିଲାଣି।
ଉତୁରୁ ଭାତ।
ମାମା ସେ ଯୋଉ ଇଏ କଥା
ଏ ମାଟା ବା ପୁରେଇ ଦିଏ ଡାଲାରେ ପଛେ।
ହଁ।
ପୁରେଇ ଦେ, ପୁରେଇ ଦେ, ମୁଁ ଯାଉଛି, ଭାତ ହେଲାଣି, ମୁଁ ମାଛ ଧୋଇଦିଏ, ପୁରେଇ ଦେ।
ନିମ୍ବୁଡ଼ା ନିମ୍ବୁଡ଼ା ନିମ୍ବୁଡ଼ା।
କୁରକୁରି ଟିକେ ହାଇ କହିଦେଲ। ହାଏ। ଦେଖେଇଲୁ ଗୋଟା କୁରକୁରି କ'ଣ ଖାଉଛୁ ଟିକେ ଦେଖେଇଲୁ। ଦେଖା, ବାହାର କର ଗୋଟା, ବାହାର କର, ବାହାର କରୁନୁ କୁରକୁରି ଗୋଟା, ବାହାର କର କୁରକୁରି ଗୋଟା, ଦେଖା କୁରକୁରି ଗୋଟା। ଦଉନୁ, ଦବୁନୁ କୁରକୁରି, ଦବୁନୁ?
ହାଏ ମାମା, ଉତୁରିଲୁ।
ଦବୁନୁ କୁରକୁରି? ଆ ଆ କ'ଣଟା?
ଆକୋବି।
କ'ଣ କହୁଛୁ? ମା ଗୋଟେ ଦେଲୁ। ଦେଲାଣି, ଦେଲାଣି, ଯାଉ ଦେଲା ତ ଆଉ କ'ଣ।
ମୁଣ୍ଡ ଫୁଣ୍ଡ ଦେଖୁନୁ କେମିତି କରିଛି, ହାତ କରିଛି ବାଲି।
ପଡ଼ିଯାଇଥିଲି କି? ଡୁଡୁ ଦେ, ମତେ ଦେ, ମତେ ଦେବୁନୁ? ସେ ମାଆକୁ ତାର ଦବ, ମତେ ଦେଲାନି।
ମାମା ଆସ।
ର, ଭାତ ହେଇନି ବା, ଭାତ ଫୁଟୁଛି। ଆ ଉପରକୁ ଆ, ଉପରକୁ ଆ, ଉପରକୁ ଆ, ଉପରକୁ।
ନାରା ପାଡ଼ା ଡିଙ୍ଗା ଡିଙ୍ଗୁ ଡିଙ୍ଗୁ ଡିଙ୍ଗା ଡିଙ୍ଗୁ ଡିଙ୍ଗୁ ଡିଙ୍ଗା ଡିଙ୍ଗୁ।
ହେଇ, ସେ ନାଚିଲେ।
ନାରା ପାଡ଼ା ଡିଙ୍ଗା ଡିଙ୍ଗୁ ଡିଙ୍ଗୁ ଡିଙ୍ଗା ଡିଙ୍ଗୁ ଡିଙ୍ଗୁ ଗୋ ଡିଙ୍ଗା ଡିଙ୍ଗୁ ଡିଙ୍ଗୁ।
ଇଏ କି ନାଚ? କୋଉ ଗୀତ ନାଚ? ଗୋଟେ ଚାଲ ଚାଲ, ମାଛ ଧୋଇବା।
ମାମା, ମୁଁ
ମସଲା ବାହାର କରିବା, ଭାତ ହେଇଯିବ କି ନା?
ମସଲା ବଟା।
ହେଲା ବଟା, ଏଲ ମାଛ ହେଲା ବଟା, ଚିକେନ ଭଜନ ହେଲା ବଟା, ଚାରିଆଡ଼େ ସବୁ ଓଡ଼ିଆ ହେଇଗଲା। ମାମା, ମୁଁ ଶନି ଉପରେ ଯୋଉ ପାଣି ଢାଳିବି।
ହଉ, ଢାଳେ।
ମୋ ଢାଳିବୁ, ଖାଇବି।
ଟିକେ ମନା କରୁଛି ଢାଳିବାକୁ।
ମିଠା ଖାଇଛି
ଡୁଡୁନା, ଚାଲ ଯିବା। ଶାଗ, ମାଛ ତରକାରୀ ରେଡ଼ି। ମୁଁ ଯାଉଛି କଂସା ମାଜିକି ଆସେ ନାଳରୁ। ଚାଲ।
ମାସ ଠାରୁ ଛାଡ଼ିବା କଥା ଆଜି, କାଲି ଯୋଉ ଢାଳିବୁ, ଆଜି ଛାଡ଼ିବୁ।
ଢାଳିବ।
ଆଇଁଷ ଖାଇଲେ ପାଣି ଢାଳିବୁ।
ପରଦିନ ମୁଁ ଖାଇନି ହେଲା ଆଇଁଷ।
ତୁ ପରଦିନ ଛାଡ଼ିଲେ ହବନି।
ପରେ ତାପରେ ମାସ ହେଲାଣି ଖାଇବା।
ଶୁଣୁ। ନାଇଁ, ଖାଇଦେ, ପାଣି ଢାଳିବୁ ଆଉ କଣ। ତୁ ବଡ଼ ହେଇଯା, ଆର ବର୍ଷରୁ ମାଛ ଛାଡ଼ିବୁ ହେଲା।
ଯଦି ମତେ ଯିଏ କହିଦେଲା ଫୋପାଡ଼ି ଦେବି।
ହଁ, ତୁ ଖାଇଦେ।
ଆର ବର୍ଷ ସବୁ ଓଷା କରିବୁ।
ମୁଁ ସେ ମାଛ ଫାଛ ମୁଁ ଚିକେନ।
ଯା, ଖାଇଦେ।
ଚିକେନ କୋଉଠୁ ଆସିବ?
ଭାତ ଏଥିରୁ ନେଇଯିବ ଯେ, ଭାତ ଦେଇଯିବ। ଶନିବାର ପାଣି ଢାଳିବୁ, ଆଜି ଖା। ଶନିବାର ଦିନ ଆଇଁଷ ଖାଇବୁନୁ ହେଲା।
ଖାଇବନି।
ଶନିବାର ହଁ, ଶନିବାର ଅରୁଆ ଖାଇବ।
ଅରୁଆ ଖାଇବ। ଆଜି କଣ ପାଣି ଢାଳୁଛୁ?
ନା, ଆଜି ତ ଗାଁରେ କାଲି ଦେଖିବା ପାଣି ଢାଳିଲେ ଥିବ, କହିବ ବୋଇଲ ତୁ ସବୁ ଭୁଲ କରିଦେଲୁ, ଆଇଁଷ କାଲି ଖାଇଥିଲୁ, ଆଜି କଣ ହବ, ଶନିବାର ପାଣି ଢାଳିବୁ।
ହେଇ ହେଇ, କାଲି ଶନିବାର ପାଣି ଢାଳିବା, ଶୁକ୍ରବାର ଆଇଁଷ ଖାଇବନି।
ଏଇ ହଁ, ଆଜି ଆଉ
କାଲି ବଡ଼ ବଡ଼ ଶନିବାର।
ନାଇଁ, ଯୋଉ ଶନିବାର ପାଣି ଢଳା ହବ। ଆର ଶନିବାର ପାଣି ଢଳା ହବ।
ଆଜି ବୁଧବାର।
ମାଛ ଅଛି।
ଆର ଶନିବାର ପାଣି ଢଳା ହବ।
ପାଣି ଢାଳିବା ବୋଲି ଦି ଭଉଣୀ କହୁଛନ୍ତି ଆମେ ଆଇଁଷ ଖାଇବୁନୁ। ସେଥିପାଇଁ କହୁଛନ୍ତି, ମୁଁ ଇଏ କହୁଛି ମୁଁ ଖାଇବିନି ନା, ସିଏ କହୁଛି ମୁଁ ଖାଇବିନି। ଖାଇଦେ, ଆର ବର୍ଷକୁ ଆଇଁଷ ଛାଡ଼ିବ, ଢାଳିବ। ଆଉ ମାନୁନାହାନ୍ତି, କହୁଛନ୍ତି ଆମେ ଖାଇବୁନୁ ଆଇଁଷ। ମୁଁ ଖାଇନି, ମୁଁ ତ ସାଧା ଖାଇବି। ମୁଁ ଆଳୁ ପୋଡ଼ୁଛି, ଆଳୁ ବାଇଗଣ ଭର୍ତ୍ତା ହେବ, କଖାରୁ ଡଙ୍ଗରା ହେଇଛି, ଖିଆ ହେବ। ଖାଇସାରନ୍ତୁ, ମୁଁ ଖାଇବି। ଆଉ ମୁଁ ଯାଉଛି, ଲୁଗାପଟା ଏତିକ ଗଦା ହେଇଛି, ମା ତୋଳିକି ଆଣିକି ଏଠି ଗଦା କରିଛନ୍ତି, ମୁଁ ତାକୁ ଭାଙ୍ଗି ଭୁଙ୍ଗି ଦିଏ। ଖାଇସାରନ୍ତୁ, ମୁଁ ଖାଇବି। ହଉଛି ଧୁମାଳିଆ। ଆଉ ଗୋଟେ ଉଡ଼ିଗଲା କି ସିଆଡ଼େ ଗଲା? ହଁ, ବଡ଼ ଯାଇଛି। ବଢ଼ିଆ ପବନ ହଉଛି। ଡୁଡୁ, ମେଘ ଆଉଛି, କୁଆଡ଼େ ଯାଉଛୁ? ମେଘ ଆଇଲା, ମେଘ, ପଳିଆ ଯା ନା। ଆ ପଳିଆ, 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 ଯା ନା, ମେଘ ଆଇଲାଣି। ଆ ପଳିଆ, ଘରକୁ ପଳିଆ। ଡୁଡୁ, ମେଘ ଆଉଛି ଲୋ, ପଳିଆ, ବାଉଙ୍ଗା ମୁଣ୍ଡରେ ପଡ଼ିବ, ପଳିଆ, ପଳେଇ ଆସୁନୁ। ଆ ଆ ପଳେଇ ଆସେ। ଆ ପଳିଆ, ମେଘ ଆଉଛି, ଦୌଡ଼ ଦୌଡ଼ ଦୌଡ଼, ଘରୁ ପଳା, ଘରୁ ପଳା, ଘରୁ ପଳା, ଘରକୁ ପଳା, ଦୌଡ଼ି ଘରୁ ପଳା, ରାଧାକୁ ଡାକିଦେବୁ। ଏତେ ଦିନ ପରେ ଆମର ଆଜି ମେଘ ହେଇଯାଇଛି। ମେଘ ପୁରା ଜୋର ହେଇକି ଛାଡ଼ିଗଲାଣି। ଏଇ ମେଘ ପୁରା ଜୋର ଆଜି ହେଇଯାଇଛି, ଗଛ ସବୁ ଭାଙ୍ଗି ଦେଇଛି, କଦଳୀ ଗଛ ଭାଙ୍ଗି ଦେଇଛି ଏଠି। ତମେ ଓଦାରେ ଯାଇ ଗଛ ଟେକିଲଣି। ଆଉ ମା ଯାଇ ମେଘ ଛାଡ଼ିନି, ସେ ଯାଇ ଗଛ ଉଠେଇଲେଣି। ଆଉ ରାସ୍ତାରେ ପୁରା ପାଣି ଠିଆ ହେଇଯାଇଛି। ଆଉ ଆମର ଏଠି ଝରଣା ବହୁଛି, ଝରଣା।
ଝରଣା ଝରଣା ପାଣି ଆମ ସେ ଉପରେ ନୁହଁ ପରା।
ସବୁଆଡ଼େ ମେଘମୟ ହେଇଗଲା। ଏତେ ଦିନ ପରେ ଆମ ଏପଟେ ମେଘ ହେଲା। ଏଇ ଲୁଜୁ ଏଠି ଘଡ଼ଘଡ଼ି ମାରିଲା, ଗୋଟା ଘଡ଼ଘଡ଼ିରେ ଉଠି ଯାଇକି ମେଘରେ ଖେଳିଲା। ମେଘରେ ଆମ ଘର ପୋଛାପୋଛି ସବୁ ସରିଗଲା, ଘର କାମ ବି ସରିଲା ତା ଭିତରେ।
କେତେ ସୁନ୍ଦର ଆଜି ଲାଗୁଛି। ଆଜି ଆଉ ଗରମ ନାହିଁ। ଆହୁରି ହବ ମେଘ, ଆହୁରି ମେଘ ହବ।
ରାତିରେ କମ ହେଇଯିବ।
ଗୁଡୁଲୁ ନାହିଁ, ଟ୍ୟୁସନକୁ ପଳେଇ ଯାଇଛି। ଲୁଜୁର ପୁରା ମଜା ଆଉ। ଏତେ ଦିନ ପରେ ହେଇଛି ମେଘ ଆଜି ନା। ଓଦା ହନା ମାମା, ଦେହ ଖରାପ ହବ। ମା କୁଆଡ଼େ ପଳେଇଲେଣି? କେତେ ଭଲ ଲାଗୁଛି ଆଜି।